ରୁଦ୍ର, ଆଉ ହବନି ପ୍ରଭୁ, ଆଉ ହବନି। 7 ବର୍ଷ ତପସ୍ୟା ପରେ ଏ ମାନସିକ ଆଉ ପୂରଣ ହବନି ପ୍ରଭୁ, ମାନସିକ ଆଉ ପୂରଣ ହବନି। ଏ ଅଥରା ଦୋଷରୁ ମୁକ୍ତି କର ପ୍ରଭୁ, ମୁକ୍ତି କର। ଶଳା ମୋ ସାଙ୍ଗ ପିଲାମାନେ ବାହାସାହା ହେଇ ତିନି ଚାରିଟା ଲେଖାଏଁ ପ୍ରଡକ୍ସନ କଲେଣି, ହେଲେ ମୁଁ ଶଳା ଯୋଉ ଅଥରାକୁ ସେଇ ଅଥରା ରହିଲି। ପ୍ରଭୁ, ଏଥର ମୋ ଗୁହାରି ଶୁଣ ପ୍ରଭୁ, ଏଥର ମୋ ଗୁହାରି ଶୁଣ।
ଜୟ ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ! ଜୟ ବାବା ସିଦ୍ଧେଶ୍ୱର କି ଜୟ! ଜୟ ବାବା ହଟକେଶ୍ୱର କି ଜୟ! ହେ ବାବା ହଟକେଶ୍ୱର, ଆଉ କେତେ ଦିନ ଇଏ ବୀର ଜଳାରେ ଜଳେଇ ମାରିବ ପ୍ରଭୁ? ମୋ ମନ ଲାଖି ହ୍ୟାଣ୍ଡସମ୍ ପୁଅଟେ ଦେଇଦିଅ। ଏଇଠି ଥିବା ସମସ୍ତେ ଯେମିତି କହିବେ, ଯୋଡ଼ିଟା ହେଇଛି ପୁରା ଜାମେଇ ଜାମେଇ। ନହେଲେ ସେ ଛଞ୍ଚାଣ ମହାନ୍ତି ଇଏ ଖୁପି ଦବ ଲୋ ମା। ଏ ମା, ଡାକୁ ଡାକୁ ଡାକ ଶୁଣିଦେଲ କି? ଇଏ ଏମିତିକା ଟୋକାଟେ ହେଲେ ଚଳିବ। ଚଳିବ କଣ ମ? ପୁରା ଜଳିବ। ଆରି ସହିତ ଯୋଡ଼ିଟା ପୁରା ଫିଟ୍ କରିଦିଅ। ହେ ବାବା ହଟକେଶ୍ୱର।
ଆହା ହା ହା ହା, କି ଅପୂର୍ବ ମିଳନ! ହେ ପ୍ରଭୁ, ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି କରିଦେଲ। ଶଳା ମୋ ପାଇଁ ଏମିତି ମାଲଟାରେ କନ୍ୟାଟା ରଖିଛ। ଆଚ୍ଛା ପ୍ରିୟେ, ତମେ କିଏ?
ଏ ମା, କଣ ମାଇଲା ମା, ଇସ୍, ପୁରା ଜାମେଇ ଜାମେଇ।
ଇସ୍, ହଁ।
ମାନେ ମୁଁ କିଏ ପଚାରୁଛ ତ?
ହଁ ବା।
ମୁଁ ହେଲି ବି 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 ବିୟୁଟି, ଭାରି ସୁଇଟି।
ଇସ୍।
ତମ ନାଁ କଣ ଟି?
ଇସ୍, କଣ ମାଇଲ ବା!
କଣ କହିଲ ବା?
ମୁଁ ହେଲି ରଙ୍ଗିଲା।
ଇସ୍,
କଣ?
ଏଇଠୁ ରଙ୍ଗିଲା ଭାଇ, ମୋର ନା ସେ ସ୍ୱର୍ଗର ଚାନ୍ଦ ଜମା ଦରକାର ନାହିଁ।
କଣ? କାହିଁକି?
ନାଇଁ ମ,
ଆଉ କଣ ଦରକାର?
ସେ ଛଞ୍ଚାଣ ମହାନ୍ତି ଜଗିକି ବସିଛି ମତେ ବାହା ହବ ବୋଲି।
ହଁ। ଇସ୍।
ହଁ, ମୋ ବାପା ଟଙ୍କା ଧାର ନେଇଥିଲା, ସେଇଥିପାଇଁ ସେ ବାରି ବୁଢା ଜଗିକି।
ହଁ। ହଁ।
ସ୍ୱୟଂବର ଶୁଣିଛି।
ହଁ।
ହେଲେ ତମ ସ୍ୱୟଂବରର ସର୍ତ୍ତ କଣ?
ମୋ ସ୍ୱୟଂବରର ସର୍ତ୍ତ?
ହଁ।
କହିବି?
ହଁ।
କହିବି ତ?
କହୁନ।
କହୁଛି, ମୋ ସ୍ୱୟଂବରର ସର୍ତ୍ତ ହେଲା ଗଳିଆ ଗଳି।
ହଁ। କଣ?
ଶୁଭିଲାନି?
ନା।
ଗଳିଆ ଗଳି।
ଇସ୍, କଣ କହିଦେଲି ରେ? ମୁଁ ଧନୁ ଭଙ୍ଗା ସ୍ୱୟଂବର ଶୁଣିଛି, ଲାଖ ମୀନା ସ୍ୱୟଂବର ଶୁଣିଛି, ହେଲେ ତମର ଗଳା ଗଳି ସ୍ୱୟଂବର, ଓହୋ, ମାଳ ଗଳା ଗଳି ବୋଧେ।
ହଁ। ହଁ।
ହଁ, ଆଉ?
ନା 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 ନା, ଛି ଛି ଛି।
ଆଉ କଣ?
ମୁଁ ଦେଖେଇବି, ସମସ୍ତେ ଗଳେଇବେ।
ଇସ,
ଏ, ର, ର, ର। ଶୁଣିକି ଯାଅ। ମଝିରେ ମଝିରେ ମୁଁ ହଲଉଥିବି, ହଲଉଥିବି, ହଲଉଥିବି।
ହେଇଟି ତମ କଥା ଶୁଣି ମୋ ଦେହ ହାତ ଖାଲି ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
କଣ କି? ହଁ। ଜଗଣି।
ହଁ, ତୋ କଥା ଶୁଣି ମୋର ମଝି ସେଣ୍ଟର ଉଡ଼ିଗଲାଣି। ସିଧା ସିଧା କହୁନୁ କଥା କଣ?
କହୁଛି ଶୁଣ।
ଆସୁନ।
ହଁ, ମୋର ସ୍ୱୟଂବରର ସର୍ତ୍ତ ହେଲା, ମୁଁ ଛୁଞ୍ଚି ଦେଖେଇବି, ବରମାନେ ସୂତା ଗଳେଇବେ।
ହଁ। ଓ ଇଏ ହଁ,
କିନ୍ତୁ ମଝିରେ ମଝିରେ ମୁଁ ଛୁଞ୍ଚିଟାକୁ ହଲଉଥିବି, ହଲଉଥିବି। ହଁ, ବୁଝିଲଟି?
ଯା ଶଳା, ମୁଁ ତ ସିଆଡ଼େ ପଳେଇଥିଲି,
ସିଆଡ଼େ କାଇଁ ଯାଉଛ ମ, ଇଆଡ଼େ ଯାଉନ।
ଭଗବାନ ରକ୍ଷା ହେଇଗଲା। ଯାହା ହଉ, ଏ ଶଳା ବୁଢାମାନଙ୍କ ପାଇଁ ଭଲ ସ୍ୱୟଂବର।
କଣ? ହଁ, ଆଉ କଣ କି?
ଆଚ୍ଛା ବିୟୁଟି, ତମେ ଟେନସନ ନେବାର କିଛି ଦରକାର ନାହିଁ।
ନା।
ସେ ଶଳା ଛଞ୍ଚାଳ ମହାନ୍ତିକୁ ଚକମା ଦେଇକି ଆମେ ଗଢିବା ଏକ ପ୍ରେମର ନୂଆ ସଂସାର।
ହଁ, ହେଇଟି।
ହରିବୋଲ ହରିବୋଲ ଘୋର କଳିକାଳ। ବେ ହେ ବେ, ଛାଡ଼ବେ ଛାଡ଼ବେ ତାକୁ। ହଇଲୋ ବିୟୁଟି, ଶଳା ମୁଁ ତତେ ମନ୍ଦିର ସାରା ଖୋଜୁଛି, ଶଳା ତୁ ଏଠି ଏସି। ହଇଲୋ ବାବୁ, ତମେ କିଏ ବେ? କଣ ତାକୁ କୁଣ୍ଢେଇକି ଧରିଛ?
I am Rangila.
ଦେବୀ ତୋର ଅଗ କାଟି।
କଥା କଣ କି ଆଜ୍ଞା,
ହଁ।
ମ୍ୟାଡମଙ୍କର ମୁଣ୍ଡ ଟିକେ ବୁଲେଇଲା, ହଁ, ଆଉ ଆମେ ତାଙ୍କୁ କୁଣ୍ଢେଇ।
ଶଳା 6 ମାସ ହୋଇଗଲାନି, ଶଳା ମୁଁ ଥରେ କୁଣ୍ଢେଇ, ଶଳା ରାତି ଅନିଦ୍ରା, ଶଳା ଥରେ କୁଣ୍ଢେଇ ପାରିଲିନି।
ଆଜ୍ଞା। ଆଚ୍ଛା।
ତୁ ୟା ଭିତରେ ଶଳା ତ ବହୁତ କୁଣ୍ଢଉଛୁ।
ଇସ୍,
ଆଁ? କଣ ରେ? ହ୍ୟାଲୋ ଏ ବିୟୁଟି,
ହଁ ବା।
ଦିଅ ଦେଖିବି, ପାଣି ଢାଳିବି, ତାପରେ ଯାଇକି ଯିବି।
ହଁ।
ହଁ।
ଏବେ ନାଇଁ ନାଇଁ, କଣ ହେଲା ତୋର? ଗଲ ଗଲ ହଉଛି, ସଲ ସଲ ହଉଛି, କୁଣ୍ଡେଇ ହଉଛି। ଶଳା, ଘରକୁ ଚାଲ, ମୁଁ ତତେ ଦିଅ ଦେଖେଇବି, ଦିଅ।
କି ହୋ, ତମର ଆଉ କଣ ଅଛି?
ନାଇଁ।
କିଏ, ତମର କଣ ଆଉ ଅଛି?
ନାଇଁ।
ତମର ଏ ବୟସରେ ବି ଏତେ ହଉଛି?
ଆଉ ବେ ଶଳା, ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଭୁଲିଯିବ?
ଆଚ୍ଛା।
ନା ଶଳା, କଇଁଆ ଗଛ
କଣ?
ବୁଢା ହେଲେ କଣ ଖଟା କମିଯିବ?
ଆଚ୍ଛା, ହଁ, ଆଉ ଅଛି?
ନାଇଁ।
ହଇ ହୋ, ତମର ଲଙ୍ଗଳ ମୁନରେ ଧାର ଅଛି?
ନାଇଁ।
ହଁ।
ପୁରା ଅଛି।
ସେ ବନ୍ଥ ହେଇଗଲାଣି। ତମେ ଯାଉନ କୋଉଠି ଗୋଟେ କମ୍ଭାର ଶାଳ ଦେଖି, ଆଉ ନହେଲେ ପଡା ମୋବାଇଲ ଦେଇକି ମାଲିସ କରିକି ତମେ ଛାଡ଼।
ବେ ଶଳା।
କଟି ଲାଗି ଯାଇଥିବନି ତମର? ଚାର ଉଠିଗଲାନି?
ହେଁ?
ତମର ଘଣ୍ଟେ ଘାମୁଣି ଉଠିଗଲାନି? ହେଁ, ଦୁର୍ବଳ ହେତୁ ଖାଲି ପେଲି ହଉ। ଆଉ ଥବ ଯେ ଚାଷ ହବ।
ବେ ହରି ବୋଲ, ହରି ବୋଲ।
ହଁ।
ଏବେ ବି ଲଙ୍ଗଳ ମୁନରେ ଜସ୍ମିନ ତେଲ ମାରି ପୁରା ଖାଲି ଚକାଚକ କରିଦେଇଛି। ଶଳା, ଚାଷ କରିବି ମାନେ ପୁରା ଖାଲି ଧମାଧମ ଧମାଧମ ଚାଷ କରିବି।
ଆଚ୍ଛା।
ଶଳା, ଏମିତି ବିହନ ବୁଣିବି ଯେ ଶଳା ଖାଲି ଫସଲ ଉର୍ବର ହବ।
ଓହୋ।
ହଁ?
କଥାରେ ପାଟୁଳି ବାଜୁନି।
ବୁଝା ବୁଝା।
ପ୍ରେମ ଖାଲି ଉଛୁଳି ପଡୁଛି।
ବେଶ ବେଶ।
ଏବେ ଦେଖିବୁ, ଏଇନା ହଲେଇକି କଥା।
ଚାପି ଦେ, ଚାପି ଦେ, ଚାପି ଦେ। ହେଇଟି ବିୟୁଟି ମୋର।
ହଁ। ହଁ।
ଆଉ ମୁଁ ତାର ସିଧା ଡାଇରେକ୍ଟ। ମୁଁ ଜହ୍ନ ହେଲେ ସେ ମୋ କଇଁ, ଆଉ ମୁଁ କେଦାର ହେଲେ ମୋ ଗୌରୀ, ଆଉ ମୁଁ ଦୁଷ୍ମନ୍ତ ହେଲେ ସେ ମୋ ଶକୁନ୍ତଳା। I love you, Gauri.
I love you ରଙ୍ଗିଲା ଭାଇ। ଗୌରୀ କଣ ମ ବିୟୁଟି।